ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ଭାରତର ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କ ବୃଦ୍ଧ ବୟସରେ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ପାଇଁ ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁଯାୟୀ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ ପ୍ରଥମେ କିଛି ନିବେଶ କରିବାକୁ ପଡ଼ିବ। ତେବେ ମ୍ୟାଚୁରିଟି ପିରିୟଡ଼ ବା 60 ବର୍ଷ ବୟସ ହେବା ପରେ ଏହା ପେନ୍ସନ୍ ଭାବରେ ପ୍ରତି ମାସ 3000 ଟଙ୍କା ନ୍ୟୁନତମ ସୁନିଶ୍ଚିତ ରାଶି ମିଳିପାରିବ। ସେହିପରି ଲାଭାର୍ଥୀଙ୍କର ଅକାଳ ବିୟୋଗ ଘଟିଲେ ପରିବାରକୁ ଏହାର ପାରିବାରିକ ପେନ୍ସନ୍ ଭାବରେ 50% ପେନ୍ସନ୍ ମିଳିପାରିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁସାରେ ଗ୍ରାହକ 60 ବର୍ଷ ପରେ ପ୍ରତ୍ୟେକ ମାସ ଏକ ନିଶ୍ଚିତ ପେନ୍ସନ୍ ପାଇପାରିବେ। ତେବେ କେବଳ ଅସଂଗଠିତ ଶ୍ରମିକ ହିଁ ଏଥିରେ ଆବେଦନ କରିପାରିବେ। ନିବେଶ କରିବା ପାଇଁ ଆୟୁ ସୀମା 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶନିବାର ଦିନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୟା କହିଛନ୍ତି ଯେ ଜୁଲାଇ 10ରୁ ଅନ୍ନଭାଗ୍ୟ ଯୋଜନା ଅନ୍ତର୍ଗତ ମାଗଣା ଚାଉଳ ବଦଳରେ ଟଙ୍କା ବଣ୍ଟନ ଆରମ୍ଭ କରିବେ। ଏହି ଯୋଜନା ଅନୁଯାୟୀ ବିପିଏଲ୍ ପରିବାରକୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପର୍ଯ୍ୟାପ୍ତ ପରିମାଣ ଖାଦ୍ୟଶସ୍ୟ ନଥିବାରୁ ଖାଦ୍ୟଶସ୍ୟ ବଦଳରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହା ପୂର୍ବରୁ ମନ୍ତ୍ରୀ ମୁନିୟାପ୍ପା କହିଥିଲେ, 5 କିଲୋଗ୍ରାମ ଚାଉଳରେ ସରକାର 2 କିଲୋଗ୍ରାମ ଚାଉଳ ବଦଳରେ ବାଜରା ଓ ଜୁଆର ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରୁଛନ୍ତି। ଏହା ବିଭିନ୍ନ ଅଞ୍ଚଳ ଅନୁଯାୟୀ ଲାଗୁ ହେବ। ଜୁଆର ଷ୍ଟକ୍ କମ୍ ଥିବା ବେଳେ ବାଜରାର ପର୍ଯ୍ୟାପ୍ତ ଷ୍ଟକ୍ ଅଛି। ତେଣୁ ଆମେ ଯଥାସମ୍ଭବ ଯୋଗାଇ ଦେବୁ। ଏହାପରେ ଆମେ ପୂର୍ଣ୍ଣ 5 କିଲୋଗ୍ରାମ ଚାଉଳ ଯୋଗାଇ ଦେବ। ସେ କହିଛନ୍ତି, ଯଦି ଅଧିକ ପରିମାଣ ବାଜରା ଏବଂ ଜୁଆରର ଚାହିଦା ଥାଏ, ତେବେ ଏହାର ପରିମାଣ ପରିବର୍ତ୍ତନ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁବଶକ୍ତି ପାଇଁ ନୂଆ ସୁଯୋଗ। ରାଜ୍ୟରେ ଚାଲିଛି ନିଯୁକ୍ତି ପର୍ବ। 209 ନବ ନିଯୁକ୍ତି ପ୍ରାଣୀ ଚିକିତ୍ସକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ମାଛଧରା ନିଷେଧ ଦ୍ୱାରା 14,228 ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରଙ୍କୁ ସହାୟତା ପ୍ରଦାନ କରାଯିବ। 21 କୋଟି 34 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5:30ରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଯୁକ୍ତି ପ୍ରଦାନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ସବୁଠାରୁ ବଡ଼ ନେଟୱାର୍କ ଥିବା ସରକାରୀ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ପ୍ରତ୍ୟେକ ଗଳିକନ୍ଦିରେ ଏହି ବ୍ୟାଙ୍କର ଶାଖା ସୃଷ୍ଟି ହୋଇଛି। ତେଣୁ ଏ ମାମଲାରେ ଅନ୍ୟ ବ୍ୟାଙ୍କ ତୁଳନାରେ ଏହା ଖୁବ୍ ଆଗରେ ରହିଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କରେ ସର୍ବାଧିକ ଗ୍ରାହକ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଖ୍ୟତଃ ତିନି ପ୍ରକାର ସେଭିଂ ଆକାଉଣ୍ଟ ସୁବିଧା ଯୋଗାଇ ଦିଆଯାଉଛି ଏସ୍ବିଆଇ। ତେବେ ଗ୍ରାହକଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା ରହିଛି। ଏହା ବ୍ୟତୀତ ଏଥିରେ ଆକାଉଣ୍ଟ ଖୋଲିବା ଦ୍ୱାରା ଆହୁରି ଅନେକ ଫାଇଦା ମଧ୍ୟ ଯୋଗାଇ ଦେଉଛି state bank of India. SBI official ୱେବସାଇଟକୁ ମିଳିଥିବା ରିପୋର୍ଟ ଅନୁସାରେ ଯେକୌଣସି ବ୍ୟକ୍ତି କେୱାଇସି ଦ୍ୱାରା basic saving deposit bank account ଖୋଲିପାରିବେ। ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ ଏହା ଉପଲବ୍ଧ ରହିଛି। ତେବେ କମ୍ ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ସର୍ବନିମ୍ନ ସନ୍ତୋଳନ ବ୍ୟୟ ନ ରଖି ଏହି ସୁବିଧା ପାଇପାରିବେ। ଏଥିସହିତ ଟଙ୍କା ଜମା କରିବାର ଅତ୍ୟଧିକ ସୀମା ମଧ୍ୟ ରଖାଯାଇ ନାହିଁ। ଏଥିରେ କଷ୍ଟମରକୁ ନିଜ ମୌଳିକ ରୂପେ ଏଟିଏମ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯାଏ। ତେବେ ଏହି ଆକାଉଣ୍ଟରେ ଚେକବୁକ୍ ସୁବିଧା ଉପଲବ୍ଧ ନାହିଁ। ଏହି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ 18 ବର୍ଷରୁ ଅଧିକ କୌଣସି ବି ବ୍ୟକ୍ତି ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ କେୱାଇସି ବାଧ୍ୟତାମୂଳକ ରଖାଯାଇ ନାହିଁ। କେୱାଇସି ପାଇଁ କୌଣସି ଡକ୍ୟୁମେଣ୍ଟ ନଥିବା ବ୍ୟକ୍ତିମାନେ ପାଇଁ ଏହି ସୁବିଧା ଉପଲବ୍ଧ କରିଛି ବ୍ୟାଙ୍କ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ଏକ ମାସ ବିତି ଯାଇଛି। ଏହା ମଧ୍ୟରେ ଟ୍ରେନରେ ଥିବା 293 ଜଣ ଯାତ୍ରୀ ପ୍ରାଣ ହରାଇ ସାରିଛନ୍ତି। କିନ୍ତୁ ମାମଲା ପ୍ରକୃତ ଦାୟୀ କିଏ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଏହାର ଏକ ରିପୋର୍ଟ ରେଲୱେ ବୋର୍ଡ ହାତରେ ଲାଗିଛି।
ରେଲୱେ ସୁରକ୍ଷା ଆୟୋଗ ଏନେଇ ଏକ ରିପୋର୍ଟ ଭାରତୀୟ ରେଳବାଇକୁ ହସ୍ତାନ୍ତର କରିଛି। ଏହି ରିପୋର୍ଟରୁ ଦୁର୍ଘଟଣାର ପ୍ରକୃତ ଦୋଷୀ ଜଣାପଡ଼ିବ ବୋଲି ଅନୁମାନ କରୁଛି। କାରଣ ଏହି ରିପୋର୍ଟରେ କେଉଁ ବିଭାଗ ପାଇଁ ଦୁର୍ଘଟଣା ଘଟିଛି, ତାହାର ଏକ ଇସାରା ଦେଇଛି ସିଆର୍ଏସ୍। ଦୁର୍ଘଟଣାର ନେଇ ସିବିଆଇ ସହିତ ସିଆର୍ଏସ୍ ଏହି ମାମଲାର ତଦନ୍ତ ଜାରି ରଖିଛି। ତେବେ ସିବିଆଇ ତରଫରୁ ଦୁର୍ଘଟଣା ସମ୍ପର୍କରେ କୌଣସି ନିଷ୍କର୍ଷ ମିଳିନଥିବା ବେଳେ ସିଆର୍ଏସ୍ ଏକ ରିପୋର୍ଟ ଦେଇଛି। ଏହି ରିପୋର୍ଟରେ ସିଆର୍ଏସ୍ କହିଛି ଯେ ସିଗ୍ନାଲ ଏବଂ ଦୂରସଞ୍ଚାର ବିଭାଗକୁ ନେଇ ସନ୍ଦେହ ରହିଛି। ଏହା ବ୍ୟତୀତ ରିଲେ ରୁମ୍ର ପ୍ରହରୀ କର୍ମଚାରୀଙ୍କ ସହିତ ଅନ୍ୟ କିଛି ବିଭାଗ ମଧ୍ୟ ଦାୟୀ ବୋଲି କହିଛି ସିଆର୍ଏସ୍। କିନ୍ତୁ ରେଲୱେ ଏହାକୁ ସାର୍ବଜନିକ କରିବା ପାଇଁ ମନା କରିଦେଇଛି। ଏହାଦ୍ୱାରା ସିବିଆଇର ତଦନ୍ତ ଉପରେ କୌଣସି ପ୍ରଭାବ ପଡ଼ିବ ବୋଲି ଅନୁମାନ କରି ଏହି ନିଷ୍ପତ୍ତି ନେଇଛି ଇଣ୍ଡିଆନ୍ ରେଲୱେ। ତେଣୁ ସିବିଆଇର ରିପୋର୍ଟକୁ ଅପେକ୍ଷା ରହିଛି। ଏହାର ରିପୋର୍ଟ ଆସିବା ପରେ ଉଭୟ ରିପୋର୍ଟ ଭିତ୍ତି କରି ଘଟଣାର ମୂଲ୍ୟାଙ୍କନ କରିବା ସହ କୌଣସି ପଦକ୍ଷେପ ନିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶନିବାର ଦିନ 1 ଜୁଲାଇରେ ଏଲ୍ପିଜି ନୂଆ ଦର ଜାରି ହୋଇଯାଇଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁସାରେ 14.2 କେଜି ଓଜନର ରୋଷେଇ ଗ୍ୟାସ୍ ସିଲିଣ୍ଡର ଓ 19 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଣୁ ଦେଶର ରାଜଧାନୀ ଦିଲ୍ଲୀରେ ରୋଷେଇ ବ୍ୟବହାର ଉପଯୋଗୀ ଏଲ୍ପିଜି ସିଲିଣ୍ଡର ଦାମ 1103 ଟଙ୍କାରେ ସ୍ଥିର ଥିବା ବେଳେ କମର୍ସିଆଲ ବ୍ୟବହାର ଉପଯୋଗୀ ସିଲିଣ୍ଡର ଦାମ 1773 ଟଙ୍କା ସ୍ଥିର ରହିଛି। ସେହିପରି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏହି ଦର ଯଥାକ୍ରମେ 1102 ଟଙ୍କା 50 ପଇସା ଓ 1725 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 1129 ଟଙ୍କା ବିକ୍ରି ହେଉଥିବା ବେଳେ କମର୍ସିଆଲ ୟୁଜ୍ ସିଲିଣ୍ଡର 1875 ଟଙ୍କା 50 ପଇସା ବିକ୍ରି ହେଉଛି। ସେହିପରି ଚେନ୍ନାଇରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 1118 ଟଙ୍କା 50 ପଇସା ବିକ୍ରି ହେଉଥିବା ବେଳେ କମର୍ସିଆଲ ୟୁଜ୍ ସିଲିଣ୍ଡର 1937 ଟଙ୍କାରେ ବିକ୍ରି ହେଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷ ପଡ଼ିଛି ଯୋଡ଼ା ଶ୍ରାବଣ, ଗୋଟିଏ ମଳ ଓ ଗୋଟିଏ ଶୁଦ୍ଧ ଶ୍ରାବଣ। ଆସନ୍ତା ସୋମବାର ସମାପ୍ତ ହୋଇଥିବା ବେଳେ ମଙ୍ଗଳବାର ଠାରୁ ଶ୍ରାବଣ ମାସ ପଶୁଛି। କାଉଡ଼ିମାନେ ଶିବଲିଙ୍ଗରେ ଜଳ ଲାଗି କରିବା ପାଇଁ ଏହା ପରଠୁ ଆସିବେ। ଏହି ବର୍ଷ ଶ୍ରାବଣ ମାସଟି ଶୁଭ ହେବ। ଚଳିତ ବର୍ଷ ଏହି ମାସ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ ଓ ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଓଡ଼ିଶାରେ ପ୍ରଚଳିତ ପୂର୍ଣ୍ଣିମାସ ମାସ ଗଣନାରେ ମଳ ମାସଟି ଶୁଦ୍ଧ ମାସର ଦୁଇ ପକ୍ଷରେ ମଝିରେ ରହିଛି। ଶିବପୁରାଣ ଅନୁସାରେ ଶ୍ରାବଣ ମାସଟିକୁ ବିଶେଷ ଶୁଭ ମନେ କରାଯାଏ, କାରଣ ଏହି ମାସରେ ଭକ୍ତମାନେ କଉଡ଼ି ରୂପ ଧରି ମହାଦେବଙ୍କ ମଥାରେ ପାଣି ଅର୍ପଣ କରିବା ପାଇଁ ଯାଆନ୍ତି। ଏହି ବର୍ଷର ଶ୍ରାବଣ ମାସ 59 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏଥିରେ 8ଟି ସୋମବାର ରହିଛି। ଏହି ସଂଯୋଗ ପ୍ରାୟ 19 ବର୍ଷ ପରେ ପୁଣି ଆସିଛି।